କ୍ରିଶୁର ଆଜି ଏତେ ଖୁସି ହବାର ଦେଖି ମୋ ପେଟ ସେଇଥିରେ ହିଁ ପୁରିଗଲା। ଆମ ଦୁଇ ଜଣଙ୍କର ସବୁ କଷ୍ଟ ମେଣ୍ଟିଯାଏ ତାର କେବଳ ଏଇ ଟିକିଏ ଖୁସି ପାଇଁ। ଯେମିତିକି ଆପଣ ମାନେ ଜାଣିଛନ୍ତି, ମୋ ମାମାର ଏବେ ସଲିଡ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ତ ସେଥିଲାଗି ମୁଁ ଏବେ ଯେମିତି ଯୋଉ ଫ୍ରୁଟ୍ସ ପାଉଛି, ତାକୁ ଟିକେ ଟିକେ ଟ୍ରାଏ କରଉଛି। ସେଠୁ ମୋ ସ୍ୱାମୀ ଚିଲେଇ ଚିଲେଇ ମତେ ଡାକି, ଆଉ ଡାକିବାର ରିଜନ ହଉଛି, ଗାଧେଇଥିଲି, କପଡା ଶୁଖେଇନି, ଆଉ ବେଡସିଟ୍ ପୁରା ଗନ୍ଧିଆ ହେଇକି ପଡିଛି। ମୋ ସ୍ୱାମୀଙ୍କୁ କଷ୍ଟ ପଡୁନି ତ ସେଥିଲାଗି ସେ ଜାଣିପାରୁନାହାନ୍ତି ପିଲାର ସଲିଡ ଜର୍ଣ୍ଣି ଷ୍ଟାର୍ଟ ହେଲେ କେତେ କଷ୍ଟ କରିବାକୁ ପଡେ। ସେଇଥିଲାଗି ମୋ ମାମା ଖେଳିବ ବୋଲି ଗୋଟେ ନୂଆ ବେଡସିଟ୍ ମଗେଇଥିଲି। ଏବେ ତ ଚାରିଆଡେ ଚାଲିଛି, ଯାହା ଘରେ ଦେଖିବ ଗୋଟେ ଗୋଟେ 3D bedsheet ଥିବ। ସେଇଥିଲାଗି ତ ମୁଁ ବି ଗୋଟେ ମଗେଇଦେଲି। ଆଉ ମୋ ମାଇଣ୍ଡରେ ଥିଲା ମୋ ମାମା ଏ ବେଡସିଟ୍ ରେ ଖେଳିବ ବୋଲି, କାରଣ ଏଥିରେ ବହୁତ ସାରା କାର୍ଟୁନ ହେଇଛି। ସତରେ ମୁଁ ଯେତିକି ଭାବିଥିଲି, ତାଠୁ ଅଧିକା ମୋ ମାମା ଖୁସି ହଉଛି। ସିଏ ତ ଭାବୁଛି ତା ଚାରିକଡେ କାର୍ଟୁନ ଗୁଡା ସବୁ ଗଦା ହେଇଛି। ପ୍ରାଇସ୍ ସିନା କମ ଏ ବେଡସିଟ୍ ର, ହେଲେ ମତେ ଖୁସି ଦେଲା ଯେମିତି ଲକ୍ଷେ ଟଙ୍କା ଭଳିଆ। ଆଉ ସେ ବେଡସିଟ୍ ଦେଖି ମୋ ସ୍ୱାମୀଙ୍କ ପାଟି ବି ମତେ କହିଲେ, ଯାହା ହଉ, ମୋ ପାଟି କରିବାର କିଛି ଫଳ ପାଇଲି। ଛାଡ ସେ କଥା। ବାସ୍ କଣ, ଆମେ ଟିକେ ଗାଧୁଆ ବେଳେ ଖାଇକି ରେଷ୍ଟ କରିଥିଲୁ। ତାପରେ ବାକି ପଳେଇଥିଲୁ ଇଭିନିଂ ୱାର୍କରେ। ଆଉ ଏଠି ମୋ ଦିଅରଙ୍କ ଅବସ୍ଥା ଦେଖ, ଲଞ୍ଚରେ ବିରିୟାନୀ ଖାଇଥିଲେ ବି ଇଭିନିଂ ରେ କେତେ କଷ୍ଟ କରୁଛନ୍ତି।